ଟାଙ୍ଗୀ ଥାନା ଅଧୀନ ୧୬ ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରେ ହୁତୁ ହୁତୁ ହୋଇ ଜଳିଗଲା ବ୍ଲିଚିଙ୍ଗ ବୋଝାଇ ଟ୍ରକ୍। ଉତ୍ତରପ୍ରଦେଶରୁ ସମ୍ବଲପୁର ହିଣ୍ଡାଲକୋକୁ ଯାଉଥିବା ଟ୍ରକ୍ଟି ମଙ୍ଗୁଳି ଛକ ନିକଟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଓହ୍ଲାଇ ମରାମତି କରୁଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଭୟାବହ ଥିଲା କି ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ, ଚୌଦ୍ବାର ଅଗ୍ନିଶମ ବାହିନୀ ଏବଂ ଚାଉଳିଆ ଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ କାହିଁକି ଲାଗିଲା ଏହାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ।
ମୁଁ ଏଏସ୍ଓ ରମେଶ ଚନ୍ଦ୍ର ବେହେରା, ଚାଉଳିଆଗଞ୍ଜ ଫାୟାର ଷ୍ଟେସନରେ କାର୍ଯ୍ୟରତ ଅଟେ। ଆନୁମାନିକ ସେଇ ଗୋଟେ ଖଣ୍ଡ ଟାଇମ୍ରେ ଆମେ ଟାଙ୍ଗୀ ଚୌଦ୍ୱାରର ଷ୍ଟେସନ ଅଫିସର ଆମକୁ ଖବର ଦେଲେ ଏବଂ ମଙ୍ଗୁଳି ନିକଟରେ ରଙ୍ଗ ରୁଟ୍ରେ ଗୋଟେ ଟ୍ରକ୍ରେ ନିଆଁ ଲାଗିଛି। ଆମେ ଖବର ପାଇ ତୁରନ୍ତ ଗାଡ଼ି ଆଉ କର୍ମଚାରୀଙ୍କୁ ମୁଁ ସାଥିରେ ଆଣି ଘଟଣାସ୍ଥଳରେ ପହଞ୍ଚି ଫୋମ୍ ଆଉ ପାଣି ଉଭୟ ମିଶ୍ରଣରେ ନିଆଁ ଲିଭା ଜାରି ରଖିଛୁ। ବର୍ତ୍ତମାନ ନିଆଁ ଆୟତ୍ତ ହୋଇଯାଇଛି। ତେଣୁ ଭିତରେ ଡାଲା ଭିତରେ ଅନୁମାନ କରାହେଉଛି କାର୍ବାଇଡ଼ ଅଛି, ବାସ୍ନାରୁ ଯାହା ଜଣାପଡ଼ୁଛି କାର୍ବାଇଡ଼ ଅଛି। ତେଣୁ ସେ ଡାଲାଟା ଖୋଲାଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଯିବ। ଆଜ୍ଞା, ପ୍ରଥମେ ଟାଙ୍ଗୀ ଚୌଦ୍ୱାର ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ଲିଭେଇଦେଲେ। ଆମେ ସେଇ ଖବର ପାଇବାର 15 ମିନିଟ୍ ଭିତରେ, ହଁ, ଆମେ ଆସିଥିଲୁ ଚାଉଳିଆଗଞ୍ଜରୁ, ଆଉ ଟାଙ୍ଗୀ ଚୌଦ୍ୱାର ଅଗ୍ନିଶମ କର୍ମଚାରୀ ପ୍ରଥମେ ଆସି ନିଆଁ ଲିଭାଉଥିଲେ। ଆମେ ସେକେଣ୍ଡ ଇଏରେ ଆସିକିରି ନିଆଁକୁ ଲିଭେଇଲୁ। ନିଆଁ ତ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ନିଆଁ ସମ୍ପୂର୍ଣ୍ଣ ଲିଭିଲା ପରେ ଭାବୁଛୁ କୌଣସି ସର୍ଟ ସର୍କିଟ୍ କିମ୍ବା ଅତ୍ୟଧିକ ଯଦି କାର୍ବାଇଡ଼ ଥିବ, ଅତ୍ୟଧିକ ଗରମରୁ ଯଦି ଫାୟାର ହେଇଥିବ।
ଆମେ ସେ ଡକା ହଉଛି ବ୍ରିଜ ମିସ୍ତ୍ରୀ।
ଆଚ୍ଛା, କେମିତି କଣ ନିଆଁ ଲାଗିଲା?
ସେ ହଠାତ୍ ତା ଉପରେ ନିଆଁ ଲାଗିଲା। ଡ୍ରାଇଭର ତାର ଶୋଇଥିଲା ସେଠି, ସେ କବାଟ ଫବାଟ ସବୁ ଖୋଲିକି ସେ ତାର ପଳେଇ ଯାଇଛି ଏନେ।
ଅନୁମାନ?
ହଁ, ଆଉ ଭିତରୁ ନିଆଁ ଲାଗିଯାଇଛି।
କଣ ତା ଦେହରେ?
କଣ ପାଉଡର ଲୋଡ ହେଇଛି ବା, ଜିପ୍ସମ ନା କଣ ଲୋଡ ହେଇଛି ତା ଦେହରେ।
କେତେବେଳେ ନିଆଁ ଲାଗିଲା?
ଏ କେତେ ମାନେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି। ଆଉ
ଭୟ କରିବନି?
ଦେଖିବୁ କଣ, ଆମେ ତ ଆସିକି ଦେଖିଲୁ ଇଆଡ଼େ ସାର୍ ସବୁ ଟାୟାର ଫାୟାର ସବୁ ଯାହା ଥିଲା ସବୁ ପୋଡ଼ା ପୋଡ଼ି କଲୁ। ତା ଭିତରେ ଦମକଳ ଗୋଟେ ଛୋଟିଆ ଆଇଲା, ସେ କାମ କଲାନି। ପୁଣି ଲାଷ୍ଟକୁ ଏ ବଡ଼ ଗାଡ଼ିଟା ପାନ ଯେହେତୁ କମିଗଲା, ସେମିତି ମାନେ ବଡ଼ ଗାଡ଼ି ପଠେଇବା ତ ନୁହଁ।
ବର୍ତ୍ତମାନ ଗାଡ଼ିରେ ପୋଡ଼ିକି ଧ୍ୱଂସ ହେଇଯାଇଛି।
ହଁ।
ତ କେମିତି କଣ ଦେଖୁଛନ୍ତି ଆପଣ ଗ୍ୟାରେଜ ମିସ୍ତ୍ରୀ ଅଛନ୍ତି?
ଗ୍ୟାରେଜ ମିସ୍ତ୍ରୀ ଅଛି, ଗ୍ୟାରେଜ ଭିତରେ ସମସ୍ତେ ଅଛନ୍ତି। ଆଉ ହଠାତ୍ ତା ଦେହରେ ନିଆଁ ଲାଗିଯାଇଛି। ଡ୍ରାଇଭର ତା ଭିତରେ ଥିଲା, ସେ ମୋବାଇଲ ଫୋବାଇଲ ତ ସବୁ ତାର କାଗଜପତ୍ର ସବୁ ପୋଡ଼ିଗଲେ ତା।
ଗାଡ଼ିଟି କୋଉଠି ଆସିଥିଲା?
ସେଇଟା କହିପାରିବିନି, ଗାଡ଼ି କୋଉଠି ଅଛି ମୁଁ ସେଇଟା କହିପାରିବିନି। ଆମେ ସେପଟେ ରୋଡକୁ ଠିଆ ହେଇଥିଲୁ।
ଗାଡ଼ି କେତେବେଳେ ଠିଆ ହେଇଥିଲା ଏଠି?
ସେ ସକାଳୁ ଠିଆ ହେଇଛି।
ଗାଡ଼ିର କିଛି ତ୍ରୁଟି ଥିଲା କି?
ନାଇଁ, ସେଟା କିଛି ନାହିଁ। ସେ ଡ୍ରାଇଭର ଥିଲା ତା ଭିତରେ, ସେ ନିଆଁ ଲାଗିଲା ଭୁସ୍ ହେଇକି ତା ସହିତ ଉଠିକି ପଳେଇଲେ।